କାଲି ରଥଯାତ୍ରା, ସେପଟେ ପୁରୀରେ ପ୍ରବଳ ବର୍ଷା। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ଜଳମୟ ହୋଇଛି ବଡ଼ଦାଣ୍ଡ। ପାଣି ଲହଡ଼ି ମାରିବା ଯୋଗୁଁ ଭକ୍ତ ହୋଇଛନ୍ତି ନିରାଶ। କ୍ରମାଗତ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଫସିଛନ୍ତି ଶ୍ରଦ୍ଧାଳୁ। ତଥାପି ଭକ୍ତମାନେ ବଡ଼ଦାଣ୍ଡରେ ଏକତ୍ରିତ ହେଲେଣି। ଗତକାଲିର ଲଗାଣ ବର୍ଷା ରଥଯାତ୍ରା ନେଇ ପ୍ରଶାସନିକ ପ୍ରସ୍ତୁତିର ମୁଖା ଖୋଲି ଦେଇଛି। କେଉଁଠି ବିଦ୍ୟୁତ ବିଭାଗର ଅବହେଳା ହେତୁ ସର୍ଟ ସର୍କିଟ ତ ଆଉ କେଉଁଠି ପୁରୀ ମହାନଗର ନିଗମର ଖାମଖିଆଲି ନୀତି ହେତୁ ବର୍ଷା ଜଳ ଜମି ରହିଛି। ସହରରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ମୁଖ୍ୟତଃ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ କାର୍ଯ୍ୟକ୍ଷମ ହୋଇନଥିବା ହେତୁ ଲୋକମାନେ ହୁଳୁହୁଳିଆ ପୋଲ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ବର୍ଷା ହେତୁ ସେ ରାସ୍ତା କଥା ନ କହିବା ଭଲ। ଜଳ ନିଷ୍କାସନ ସମସ୍ୟା ହେତୁ ଜଳମଗ୍ନ ହୋଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସେହିପରି ସାହିମାନଙ୍କରେ ଡ୍ରେନ୍ ପାଣି ରାସ୍ତାରେ ଭାସୁଛି। ମାର୍କଣ୍ଡେଶ୍ୱର ସାହିରେ କାନ୍ଥ ଭୁଶୁଡ଼ି ରାସ୍ତା ରୋକ କରାଯାଇଛି। ବିଦ୍ୟୁତ କାର୍ଯ୍ୟ ଠିକ୍ ଭାବେ ସରିନଥିବାରୁ ବିଭିନ୍ନ ସ୍ଥାନରେ ସର୍ଟ ସର୍କିଟ ହେଉଥିବା ପରିଲକ୍ଷିତ ହୋଇଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବା ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ କାର୍ଯ୍ୟ ଶେଷ କରିଥିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ସତ୍ତ୍ୱେ ରଥଯାତ୍ରା ନେଇ ପ୍ରସ୍ତୁତି ଅସରାଏ ବର୍ଷା ହେତୁ ପଦାରେ ପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଲୋକି ଗରାବଡ଼ୁ। ଅଲୋକି, ପ୍ରଥମେ ଜାଣିବାକୁ ଚାହିଁବି ପୁରୀରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କାହିଁକିନା କୁହାଯାଉଛି କି ବର୍ତ୍ତମାନ ପୁରୀରେ ପ୍ରବଳ ବର୍ଷା ହେଉଛି, ବଡ଼ଦାଣ୍ଡ ଜଳମୟ ହୋଇଛି, ଚିତ୍ର କ'ଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ନମିତା, ପୁରୀରେ ସକାଳୁ ଲଗାତାର ବର୍ଷା ଜାରି ରହିଛି। ଯେତେବେଳେ ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଥିଲା, ଏହାର ପ୍ରଭାବ ମଧ୍ୟ ସିଧାସଳଖ ପଡ଼ିଛି। ଶ୍ରୀକ୍ଷେତ୍ର ଭକ୍ତିରେ ଭିଜୁଛି ବୋଲି କୁହାଯାଇପାରିବ। ଯେତେବେଳେ ଶ୍ରୀଜୀଉଙ୍କ ଘୋଷଯାତ୍ରାକୁ ଆଉ ଗୋଟେ ଦିନ ବି ବାକି ନାହିଁ, କିଛି ଘଣ୍ଟାର ଅପେକ୍ଷା। ଅନ୍ୟପଟେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ରଥ। ଗତକାଲି ରାତିରେ ଯେତେବେଳେ ପ୍ରବଳ ବର୍ଷା ଲାଗି ରହିଥିଲା, ତେଣୁ ହୁଏତ ରଥରେ କନାବନ୍ଧା କାର୍ଯ୍ୟ କରାଯାଇପାରିନଥିଲା, କିନ୍ତୁ ସକାଳୁ ସମ୍ପୂର୍ଣ୍ଣ ରୂପେ ତିନି ରଥରେ କନା ଲଗାଯାଇଛି ବା ପଟି ଲଗାଯାଇଛି। ଖୁବ ସୁନ୍ଦର ଭାବରେ ରଥଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚିଛି ବୋଲି ଆମେ କହିପାରିବା। ଆଉ କିଛି କିଛି କାମ ଯେଉଁଗୁଡ଼ିକ ବାକି ରହିଛି, ତାହାକୁ ଆଜି ଦିନ ଶେଷ ସୁଦ୍ଧା ଶେଷ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏହାରି ମଧ୍ୟରେ ବର୍ଷା ସତ୍ତ୍ୱେ ମଧ୍ୟ କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ତ ଗୋଟେ ପଟେ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ବନକଲାଗି ନୀତି ମହାପ୍ରଭୁଙ୍କର କରାଯାଉଛି। ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ କିନ୍ତୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯେହେତୁ ଗୋଟେ ଦିନ କ୍ଷୟ ପଡ଼ିଥିଲା ଏବଂ ନୀତିକାନ୍ତି ପରକୁ ପର ଲାଗି ରହିଛି, ତେଣୁ ବର୍ତ୍ତମାନ ଆଜି ଦର୍ଶନ ବନ୍ଦ କରାଯାଇଛି। କିଛି ସେବାୟତ ରହିଛନ୍ତି, ଅଧିକ ଆଲୋଚନା କରିବା। ଆଲୋକ, ଅନେକ ଆମେ ଦେଖୁଛୁ ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଆଉ ଗୋଟିଏ ଦିନର ଅପେକ୍ଷା। ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ରଥ କାମ ପହଞ୍ଚିଛି ବା ଆମେ ଦେଖୁଛୁ ଚୂଡ଼ାନ୍ତ ପର୍ଯ୍ୟାୟରେ, ଆଉ କ'ଣ କ'ଣ ବାକି ରହିଲା? ଆଜ୍ଞାମାଳ ପରବର୍ତ୍ତୀ ସମୟରେ ବିଜେ କରାଯିବ, ରଥ ମୋଡ଼ କରାଯିବ, ତା ପୂର୍ବରୁ ଆଉ କ'ଣ କରାଯିବ?
ଜୟ ଜଗନ୍ନାଥ। ଆମର ତ ରଥ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି, କହିବାକୁ ଗଲେ ପୁରା ଶେଷ। ତାପରେ ଏଇନେ ରଥର ଏଇନେ ମୁଖ୍ୟ କାର୍ଯ୍ୟ ହେଉଛି ରଥକୁ ଚଳାଇବା, ରଥକୁ ଏଇନେ ମୋଡ଼ ଦେବା। ଏଇନେ ପ୍ରଥମେ ଆଗ ଆମେ ଏଇନେ ଅପେକ୍ଷା ରଥ ହେଉଛୁ ଆଜ୍ଞାମାଳ ଆସିବା ପାଇଁ। ଆଜ୍ଞାମାଳ ଆସି ସାରିଲା ପରେ ଆମେ ରଥର ସମସ୍ତ ଏଇନେ ଦଉଡ଼ି ଆଣିକି ଥୋଇବୁ। ରଥରେ ସମସ୍ତ ଚାରୋଟି ଦଉଡ଼ି ଯେମିତି ରଥରେ ଲାଗେ ଓ ଦୁଇଟି ଲେଖେ ଏକ୍ସଟ୍ରା ଦଉଡ଼ି ରଥରେ ରଖିବୁ। ତାପରେ ରଥରେ ସମସ୍ତ ଫାଳି, ଦଉଡ଼ି ଓ ସମସ୍ତ ବ୍ରେକ୍ ଏଇସବୁକୁ ଆମେ ବର୍ତ୍ତମାନ ସରଞ୍ଜାମକୁ ସଜାଡ଼ିକି ରଖୁଛୁ, ଯେପରିକି ଆମେ ରଥଯାତ୍ରା କେମିତି ଆଗକୁ ସୁରୁଖୁରୁରେ ହେବ, ରଥ କେମିତି ଆଗକୁ ଶୀଘ୍ର ଗଡ଼ିବ, ଠିକ୍ରେ ଚାଲିବ, ଏଇସବୁ ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛୁ।
ବର୍ଷା ମଧ୍ୟରେ ମଧ୍ୟ ଆମେ କାଲି ଦେଖିଥିଲୁ ରାତିରେ କନା ବନ୍ଧା ଯାଇ ପାରିନଥିଲା, କିନ୍ତୁ ସକାଳୁ ସକାଳୁ ସବୁ କାମ ସରିଲାଣି, କନା ବନ୍ଧା ଯାଇଛି, ସୁନ୍ଦର ଭାବେ ରଥ ଝଲସୁଛି। ବର୍ଷା କିଛି ବାଧା ସୃଷ୍ଟି କରିଛି କାମରେ?
ଆଜ୍ଞା, ବର୍ଷା ହଉ ଖରା ହଉ ଯାହା ହଉ, ଆମେ କେବେ ତାକୁ ବାଧା ସୃଷ୍ଟି କରିବା ଆମେ କେବେ ସେ ମାନ୍ୟ କରିନୁ। ତ ଆମେ ଯାହା ହଉ ମହାପ୍ରଭୁଙ୍କ ସେବା ଆମେ ପ୍ରଥମ ଦେଖୁ। ତ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ବର୍ଷା ହଉ ଖରା ହଉ ଯାହା ବି ହେଲେ ବି ଆମେ ମହାପ୍ରଭୁଙ୍କ ସେବା କରିଚାଲିବୁ ଓ ମହାପ୍ରଭୁଙ୍କ ଯାତ୍ରା କେମିତି ସୁରୁଖୁରୁରେ ହେବ ମହାପ୍ରଭୁଙ୍କୁ ଡାକୁଛୁ।
ଶୁଣୁଥିଲେ, ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଭକ୍ତି ଭାବରେ ଭିଜୁଛି ବଡ଼ଦାଣ୍ଡ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି।